ଏ ଅକ୍ଟୋବର ମାସକୁ ସାରା ଓଡ଼ିଶାର ଚାଷୀକୂଳଙ୍କ ପାଇଁ ଏକ ଭୟଙ୍କର ସାଜିଥାଏ, କାରଣ କେତେବେଳେ ଅଚାନକ ମହାବାତ୍ୟା ଠାରୁ ଆରମ୍ଭ କରି ବର୍ତ୍ତମାନ ଦାନା ଭଳି ବାତ୍ୟା ମାଡ଼ି ଆସୁଛନ୍ତି ଏଇ ଓଡ଼ିଶା ମାଟିକୁ। ଏହା ହେଉଛି ଦୁଃଖଦାୟକ, କାରଣ ଏ ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ରେବଣା ନୂଆଗାଁ ଗ୍ରାମ ପଞ୍ଚାୟତରେ ଆମେ ଅଛୁ। ବର୍ତ୍ତମାନ ରେବଣାର ଚାଷ ଜମି ଉପରେ ଦେଖୁଥିବେ, ଏଠି ଶହ ଶହ ଏକର ଜମି ବର୍ତ୍ତମାନ ସିଧାସଳଖ ଧାନ ଗଛ, ପାଚିଲା ଧାନ ଗଜା ସଦୃଶ ହୋଇପଡ଼ିଲାଣି।
ମୋ ନାଁ ଜମ୍ବେଶ୍ୱର ଦଳାଇ, ଗ୍ରାମ ପଞ୍ଚାୟତ ରେବଣା ନୂଆଗାଁ, ଗ୍ରାମ ରେବଣା ନୂଆଗାଁ। ଆଜ୍ଞା, ଏ ଦାନା ବାତ୍ୟାରେ ବର୍ତ୍ତମାନ ଆମର ମୁଁ କରିଥିଲି 10 ଏକର ଧାନ ଚାଷ। 10 ଏକର ଧାନ ଚାଷରେ ଆଜ୍ଞା ସବୁତକ କଟା ହେଇଥାନ୍ତା, ଆଉ 2-4 ଦିନ ଗଲେ ହାରଭେଷ୍ଟିଂ ହେଇଥାନ୍ତା। ବର୍ତ୍ତମାନ ଧାନ ଆଉ ଗୋଟେ ଟଙ୍କାକର ଆଉ ଅମଳ ହେବା ଯୋଗ୍ୟରେ ଧାନ ନାହିଁ। ଧାନ ସବୁ ଗଜା ହେଇଯାଇଛି। ବର୍ତ୍ତମାନ ଏ ଦାନା ବାତ୍ୟା ସବୁ ଧାନ ଗଜା କରିଦେଇଛି। ଆମେ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା କରଜ କରିଥିଲୁ, ବ୍ୟାଙ୍କ ଲୋନ୍ କରିଥିଲୁ ଆଜ୍ଞା, ସୋସାଇଟିରୁ ଲୋନ୍ କରିଥିଲୁ, କିନ୍ତୁ ଗାଁ ଗହଳି ସାହୁକାରଙ୍କଠୁ ଲୋନ୍ କରିଥିଲୁ। ବର୍ତ୍ତମାନ ଆକୁ ସୁଝିବୁ କେମିତି? ସରକାର ଯଦି ୟା ଉପରେ ଧ୍ୟାନ ନ ଦେବେ, ବର୍ତ୍ତମାନ ପାଇଁ ଆମେ କିଛି ଆ ଦେହରେ କିଛି କରିପାରିବୁନି। ଚାଷୀ ଆତ୍ମହତ୍ୟା ବ୍ୟତୀତ ଆଉ ଚାଷୀ କିଛି କରିପାରିବୁନି।
ପାଇକରେ ମୋର ଗ୍ରାମ ପଞ୍ଚାୟତ ହେଲା ରେବଣା ନୂଆଗାଁ, ଗ୍ରାମ ବି ରେବଣା ନୂଆଗାଁ, ବ୍ଲକ ବ୍ରହ୍ମଗିରି। ମୁଁ ଆଜ୍ଞା 7ରୁ 8 ଏକର ଧାନ କରିଥିଲି ଆଜ୍ଞା। ମୋର ସବୁ ଧାନ ହିଁ ସବୁ ପାଣିରେ ବୁଡ଼ି ଯାଇଛି, କିଛି ଆଉ ନାହିଁ। ଅମଳ ପରିସ୍ଥିତିରେ ବି ସେ ନାହିଁ, ଆଉ ତାକୁ ଅମଳ କରିବି ହେଉନି। ବହୁତ ଲୋନ୍ ବି କରିଥିଲି ମୁଁ ଆଜ୍ଞା, ବ୍ୟାଙ୍କ ଲୋନ୍, ସୋସାଇଟି ଲୋନ୍, ଆଉ ଗ୍ରାମରେ ବି ସବୁ କରଜ ଆଣିଥିଲି, ସବୁ ସାହୁକାରଙ୍କ ପାଖରୁ ଲୋନ୍ ବି ଆଣିଥିଲି। ତା ସୁଝିବା ପରିସ୍ଥିତିରେ ମୁଁ ନାହିଁ। ଯଦି ସରକାର କିଛି ସହାୟତା ନ କରନ୍ତି, ତାହେଲେ ବାଧ୍ୟ ହେଇକି ଦାଦନ ଖଟିବାକୁ ଯିବି, ଆତ୍ମହତ୍ୟା କରିବି। ଆଉ ମୋ ପାଖରେ ଉପାୟ ବି କିଛି ନାହିଁ ଆଜ୍ଞା।
ପଞ୍ଚାୟତର ଭିଏଡବ୍ଲ୍ୟୁ ଅଛି। ମୁଁ ସଙ୍ଗୀତା ଦାସ। ଆମର ଏଇ ବାତ୍ୟା ହେଲା ପରେ ପରେ ଆମେ ଫିଲ୍ଡ ଭିଜିଟ୍ରେ ଆସିଥିଲୁ। ତଥାପି ବହୁତ କ୍ରପ୍ ଷ୍ଟାଣ୍ଡିଂ ଅବସ୍ଥାରେ ଅଛି, କିନ୍ତୁ କେତେ ଜମି ଆମେ ଏପଟେ ଯେଉଁ ଦେଖିଲୁ, ଚାରି ଛଅଟା ଜମି ପୁରା ଧାନ ଫସଲ ପୁରା ପଡ଼ିକି ଅଛି। ତ ଆମେ ଆଜି ରିପୋର୍ଟ ନେଇକି ସାର୍ଙ୍କୁ ଦେଲା ପରେ ସାର୍ ଯାଇକି ରିପୋର୍ଟ ଦେବେ। ଆମର 3ଟା ବେଳେ ବି ମିଟିଂ ଅଛି, ଆମକୁ ସାର୍ ଡାକିଛନ୍ତି। ଆଉ ଯାହା ବାକି ତକ ଏରିଆ ଅଛି, ଏବେ ଆମେ ବୁଲାବୁଲି ଯାଇକି କରିବୁ।
ତଥାପି ଧାନର ଅବସ୍ଥା କେମିତି ଦେଖିଲେ?
ଗଜା ହେଇଗଲାଣି କେତେ, ଯୋଉ ଦୁଇ ତିନିଟା ଫିଲ୍ଡ ପଡ଼ିଯାଇଛି, ଗଜା ବି ହେଇଯାଇଛି। ମୁଁ ବି ଦେଖିଲି, ଫଟୋ ବି ଉଠେଇଲି, ଫଟୋ ବି ଏବେ ଗ୍ରୁପରେ ଛଡ଼ା ହବ।
ନମସ୍କାର, ମୁଁ ସଚ୍ଚିଦାନନ୍ଦ ପ୍ରଧାନ, ବ୍ରହ୍ମଗିରିର ସହକାରୀ କୃଷି ଅଧିକାରୀ।
ଦାନା ବାତ୍ୟାରେ ବିଶେଷ ଭାବରେ କିଛି ଚାଷ ଜମି, ଧାନ ଜମି ନଷ୍ଟ ହେଇଛି। ଆଉ ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? ଧାନ ସବୁ ଗଜା ହେବାକୁ ବସିଛି।
ବର୍ତ୍ତମାନ ଆମେ ଆଇଏମଡି ରିପୋର୍ଟରେ ଆମକୁ ଆସିଛି ଯେ ସନ୍ଧ୍ୟା 7ଟା ଯାଏଁ ଏ ବର୍ଷାର ପ୍ରଭାବ ଲାଗି ରହିବ। ଏବେ ସୁଦ୍ଧା ଏବେ ବି ଆପଣ ଦେଖୁଥିବେ, ବାହାରେ ବର୍ଷା ଚାଲିଛି। ତ ଆମେ ଏବେ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଯିବ। ବର୍ଷା ଛାଡ଼ିଗଲା ପରେ ତଥାପି ଆମର ମାନେ ଗ୍ରାମ୍ୟ କୃଷି ଅଧିକାରୀ କର୍ମଚାରୀମାନେ ଆଉ କୃଷକ ସାଥୀମାନେ ଏବେ ବି ଫିଲ୍ଡ ବୁଲାବୁଲି କରୁଛନ୍ତି। କେଉଁଠି କ'ଣ ମାନେ କ୍ଷୟକ୍ଷତି ହେଇଛି, ସବୁ ଅନୁଧ୍ୟାନ କରୁଛନ୍ତି। ବର୍ଷା ଛାଡ଼ିଲା ପରେ ଆମର କୃଷି ବିଭାଗ ଆଉ ତହସିଲ ବିଭାଗର କର୍ମଚାରୀମାନେ ସବୁ ବୁଲିକି ଅନୁଧ୍ୟାନ କରିବେ। ତାପରେ ମିଳିତ ରିପୋର୍ଟ କରିକି ସରକାରଙ୍କୁ ଜଣେଇବେ ଯେ ଏଇ ଏଇ ଏରିଆରେ ଏତିକି ମାତ୍ରାରେ କ'ଣ କ୍ଷୟକ୍ଷତି ହୋଇଛି।
ଆପଣ ସାର୍ କେତେ ରିପୋର୍ଟ ପାଇଛନ୍ତି? ଫିଲ୍ଡ ୱାର୍କ ବର୍ତ୍ତମାନ ଯାଇଥିଲେ, କେତେ ରିପୋର୍ଟ ପାଇଛନ୍ତି? କେତେ ଖଣ୍ଡେ?
ତଥାପି କିଛି ଏରିଆରେ ଆମେ ଦେଖୁଛୁ ଯେ ଅଳ୍ପ କିଛି ଏରିଆରେ ଦେଖୁଛୁ ଧାନ ଗଛ ଶୋଇ ପଡ଼ିଛି। ତଥାପି ମାନେ କିଛି ଏବେ ତଥାପି ବର୍ଷା ଛାଡ଼ିନି ନା, ବର୍ଷା ଛାଡ଼ିଲା ପରେ ଆମେ ସମ୍ପୂର୍ଣ୍ଣ ରିପୋର୍ଟ ଆମେ ଆପଣଙ୍କୁ ଜଣେଇଦେବୁ।
କିନ୍ତୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ବିଜେପି ସରକାର ଏବଂ ଏଠିକାର ପ୍ରଶାସନ, ଏହାକୁ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ଚାଷୀମାନେ ଋଣ କରି ଆଣିଥିବା ଅର୍ଥ କିଭଳି ସରକାରକୁ ତାକୁ ବହଣା କରୁଛନ୍ତି ଏବଂ ଯେଉଁ ଘରୋଇ ଅନୁଷ୍ଠାନମାନଙ୍କରୁ ଋଣ କରି ଆଣିଥିବା ଚାଷୀମାନେ ତାହାକୁ କିଭଳି ଚାଷୀ ସୁଝୁଛି, ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ଫୋକସ୍ ନ୍ୟୁଜ୍।